ରାଜନୀତିରେ ଗୋଟେ ମାନେ କ'ଣ ଐତିହାସିକ ପଦକ୍ଷେପ ବୋଲି କୁହାଯିବ। ତ ସମସ୍ତେ ତ ମ୍ୟାନିଫେଷ୍ଟ କରୁଛନ୍ତି, କିନ୍ତୁ ଆମେ ଗୋଟେ ନିଆରା ଟାଇପ୍ର କରାଯାଇଛି। ପ୍ରଥମତଃ ବାରିପଦା ମ୍ୟୁନିସିପାଲିଟିରେ ଯଦି ମୁଁ ଚେୟାରମ୍ୟାନ୍ ହେବି, କୌଣସି ଦଳରେ ବିକ୍ରି ହେବିନି। ସେକେଣ୍ଡରେ ରହିଛି, ବାରିପଦା ମ୍ୟୁନିସିପାଲିଟିକୁ ଦୁର୍ନୀତିମୁକ୍ତ ମ୍ୟୁନିସିପାଲିଟିରେ ପରିଣତ କରିବି। ତାପରେ ପ୍ରତ୍ୟେକ ୱାର୍ଡ଼ରେ ମହଲା କ୍ଲିନିକ୍ ଖୋଲାଯିବାର ପ୍ରତିଶ୍ରୁତି ବି ମୁଁ ଦେଉଛି। ବାରିପଦାରେ ଫ୍ରି ଆମ୍ବୁଲାନ୍ସ ସେବାର ପ୍ରତିଶ୍ରୁତି ମଧ୍ୟ ଦେଉଛି। ପ୍ରତ୍ୟେକ ସ୍କୁଲରେ, ମ୍ୟୁନିସିପାଲିଟି ଅଣ୍ଡର ଯେଉଁ ସ୍କୁଲ ରହିଛି, ପ୍ରତ୍ୟେକ ସ୍କୁଲରେ ସ୍କୁଲ ସ୍ୱାସ୍ଥ୍ୟ କ୍ଲିନିକ୍ ଗୋଟେ ରହିବ। ତାପରେ ଆମର ଯେଉଁ 7 ନମ୍ବର, 8 ନମ୍ବର, 9 ନମ୍ବର, 11 ନମ୍ବର ଯେଉଁ ରହିଛି ୱାର୍ଡ଼ରେ, ବନ୍ୟା ହେଲେ ଯେଉଁ ସେଇ ୱାର୍ଡ଼ ପ୍ରଭାବିତ ହେଉଛି, ବିଗତ ଦିନ ଫାଇଲିନ ହେଇଥିଲା, ତା ପାଇଁ ଆଡ଼ିବନ୍ଧ ମୁଁ ଚେୟାରମ୍ୟାନ୍ ହେଲା ମାନେ ଇମିଡ଼ିଏଟ୍ ମୁଁ ଷ୍ଟେପ୍ ନେବି ବୋଲି ପ୍ରତିଶ୍ରୁତି ଦେଇଛି। ଆଉ ଆଜି ମୟୂରଭଞ୍ଜ ଯେଉଁ ଗର୍ବିତ ରାଜାଙ୍କ ପାଇଁ, ତାଙ୍କ ଷ୍ଟାଚୁ ଧୀରେ ଧୀରେ ଛୋଟିଆ ହେଇଯାଉଛି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ରହିବ, ପ୍ରତ୍ୟେକ ବାରିପଦାକୁ ଏଣ୍ଟ୍ରି କଲା ପରେ ଗେଟ୍ରେ ଗୋଟେ ମହାରାଜାଙ୍କର ବଡ଼ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଆଉ ପ୍ରତ୍ୟେକ ବୃଦ୍ଧା ବା ବୃଦ୍ଧମାନଙ୍କୁ, ଯେକୌଣସି ସମ୍ପ୍ରଦାୟର ହେଉନା କାହିଁକି, ତାଙ୍କୁ ମାଗଣାରେ ତୀର୍ଥଯାତ୍ରା କରାଯିବ। କାହିଁକି ପ୍ରତ୍ୟେକ ବୃଦ୍ଧା ବୃଦ୍ଧମାନଙ୍କର ଇଚ୍ଛା ଥାଏ ସେମାନେ ଗୋଟେ ତୀର୍ଥଯାତ୍ରା ଯିବେ। ତ ଏଇ ପ୍ରତିଶ୍ରୁତି। ହଁ, ଆଉ ଯଦି ବଡ଼ କଥା ହେଉଛି, ଯଦି ଏଇସବୁ କାମ ମୁଁ ନ କରେ, ଯେକୌଣସି ଭୋଟର୍ସ ବା ଯେକୌଣସି ଲୋକ ମିଥ୍ୟା ସତ୍ୟପାଠ ଅଭିଯୋଗରେ ମୋ ନାଁରେ କେସ୍ଟି କରିବେ। ମାନେ ଇନଡାଇରେକ୍ଟଲି ମୁଁ କହିଦେଲି ଆପଣମାନଙ୍କ ଥରେ, ଯଦି କାମ ନ କରେ, ଯେକୌଣସି ହଉ, ବେକରେ ଗାମୁଛା ପକାଇବ। ଏଇଟା ହେଉଛି ବହୁତ ବଡ଼ ଷ୍ଟେପ୍ ଆଉ ଏଇଟା ନିଆରା। ଆମେ କାହିଁକି ନା ରାଜନୀତି କରିବା ପାଇଁ ଆସିନେ, ଆମେ ଗୋଟେ କିଛି ବାର୍ତ୍ତା ଦେବା ପାଇଁ ଆସିଛେ, ଗୋଟେ ମେସେଜ ଦେବା ପାଇଁ ଆସିଛେ। ଏଇଭଳିଆ ନିର୍ବାଚନ ଲଢ଼ି ଯାଇପାରେ, ଏଇଟା ହେଉଛି ଗୋଟେ ଆମେ ମେସେଜ ଦେଉଛେ। ଜୟ ଜଗନ୍ନାଥ।
ସମାଜ ସେବାରୁ ରାଜନୀତି କାହିଁକି?
ସମାଜ ସେବା ଏଇଥିପାଇଁ ମୁଁ ଆପଣଙ୍କୁ ମାନଙ୍କୁ ଆଉ ଥରେ କହି ରଖିବି ଯେ ବିଗତ ଦିନରେ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବାର ଥିଲା। ନିରାଶ୍ରିତମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ମୋର ହଙ୍ଗର ଷ୍ଟ୍ରାଇକ୍ ଥିଲା। ତାଙ୍କ ପାଇଁ ୱାର୍ଡ଼ ଗୋଟେ ଥିଲା। ଦୀର୍ଘ ଦିନ ଲାଗିଲା ପରେ ହେଇପାରିଲାନି। ତେଣୁ ଯଦି ମୋ ପାଖରେ କିଛି ପାୱାର ଆସିବ, ମୁଁ ସେଇମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଏ ଷ୍ଟେପ୍ ନେଇଛି।